ଜୟ ହିନ୍ଦ। ତ ନୂଆ ଓ ଛାତ୍ରବୃତ୍ତିର ଫେଜ୍ 2 ପାଇଁ ବର୍ତ୍ତମାନ ଅନଲାଇନ୍ରେ ଆବେଦନ ହେଉଛି। ତ ଏଇ କଥାକୁ ପ୍ରାୟ ସମସ୍ତେ ଶୁଣିଥିବେ, ଯେଉଁମାନେ ବି ଯଦି ନ ଶୁଣିଥିବେ ତ ସେମାନେ ବର୍ତ୍ତମାନ ଶୁଣନ୍ତୁ, ଯେଉଁ ତାଙ୍କର ଅନଲାଇନ୍ ଆବେଦନ ପାଇଁ ବର୍ତ୍ତମାନ ନୋଟିସ୍ ଆସିସାରିଛି। କିନ୍ତୁ ବର୍ତ୍ତମାନ କିଛି ପିଲାମାନଙ୍କ ମନରେ ପ୍ରଶ୍ନ ରହୁଛି ଯେ ବର୍ତ୍ତମାନ ସୁଦ୍ଧା ଆମେମାନେ ବି ପେମେଣ୍ଟ ପାଇନୁ, ତ ଆମେମାନେ କ'ଣ ଅନଲାଇନ୍ରେ ଆବେଦନ କରିବୁ? ତ ଏମିତି ଅନେକ ପ୍ରକାର ପ୍ରଶ୍ନ ଅଛି। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ନୂଆ ଓର ଯେଉଁ ଫେଜ୍ 2ର ଆମର ଯେଉଁ ରହିଛି ଅନଲାଇନ୍ ଆବେଦନ ପ୍ରକ୍ରିୟା, ତ ତାହା କେଉଁମାନଙ୍କ ପାଇଁ, କେଉଁମାନେ କରିପାରିବେ, ତା ବାଦ ଯେଉଁ ପେମେଣ୍ଟଟି ଆମର ବର୍ତ୍ତମାନ ସୁଦ୍ଧା ଆସିନି, ତା ପେମେଣ୍ଟଟା କେବେ ସୁଦ୍ଧା ଲାଗିବ, ତ ଏଇ ବିଷୟରେ ଆମେ ଆଲୋଚନା କରିବା। ତ ଯେଉଁମାନେ ବି ଆଜିର ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ଆଜିର ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଦେଖିବା ଯେ ଏଠି ପ୍ରଥମ କଥା ହେଉଛି, ଦେଖ ଯେ ଆମର ଏଠି ଯେଉଁ ଡେଟ୍ କେତେ ଅଛି ନା 29/2/2024 ଅଛି। ତ ଏଇଟା ସବୁ ଦେଖ କାହା ପାଖରେ ଆସିଛି, କ'ଣ ଆସିଛି। ତ ଆମେ ଡାଇରେକ୍ଟ ସବଜେକ୍ଟକୁ ଦେଖିବା। ଦେଖ କ'ଣ ଦେଇଛି ଯେ "I am directed to say that government has been pleased to introduce Nua O scholarship phase 2 for the student who have taken admission in government university college and government aided college under higher education department." ଦେଖ, ତ ଏଠି କୁହାହେଇଛି, ତ ଦେଖ, ତ କିଛି ପିଲା ଆମର କିଛି ଏମିତି କଲେଜେସ୍ ଅଛି, ଯେଉଁ କଲେଜରେ କ'ଣ ଅଛି ନା ସାମ୍ସ ଅଣ୍ଡରରେ ଯାଉଛୁ, କିନ୍ତୁ ସେଇ କଲେଜରେ ଯେଉଁମାନେ +3 କରୁଛନ୍ତି କି ପିଜି କରୁଛନ୍ତି, ସେମାନେ ଏ ବର୍ଷ ସାମ୍ସ ତରଫରୁ ସେମାନେ ଆଡ଼ମିସନ୍ ହେଇନାହାନ୍ତି। ତ ଦେଖ, ଏଠି ଲେଖା ହେଇଛି ସ୍ପଷ୍ଟ ଭାବରେ ଯେ ହଁ, department, but they have not taken admission in SAMS due to date extension, any technical reason for which their name not reflected in the Nua O beneficiary list. ଦେଖ, ତେଣୁ ଯେହେତୁ ସେମାନେ ଆମର ସାମ୍ସ ତରଫରୁ ଆଡ଼ମିସନ୍ ନେଇନାହାନ୍ତି, କିନ୍ତୁ ତାଙ୍କର ଯେଉଁ ୟୁନିଭର୍ସିଟି ବା ତାଙ୍କର ଯେଉଁ କଲେଜ, ସେଟା ହେଉଛି କ'ଣ ସାମ୍ସର ଅଣ୍ଡରରେ, କିନ୍ତୁ ସେମାନେ ସାମ୍ସ ତରଫରୁ ଆଡ଼ମିସନ୍ ନେଇନାହାନ୍ତି, ତ ସେଇ ପିଲାମାନେ ଆବେଦନ କରିପାରିବେ ଯଦି ତାଙ୍କର ଲିଷ୍ଟରେ ନାଁ ନଥିଲା। ବାକି ଯେଉଁମାନଙ୍କର ଆଗରୁ ଲିଷ୍ଟରେ ନାଁ ଥିଲା, ଯେଉଁମାନେ ଏନେକ୍ସର ଫର୍ମକୁ ଯେଉଁମାନେ ଫିଲ୍ଅପ୍ କରି ଦେଇଛନ୍ତି, ତ ସେମାନେ କୌଣସି ବି ଅନଲାଇନ୍ରେ ଆବେଦନ କରିବା କଥା ନୁହେଁ। ବାକି ଆଉ ଗୋଟେ କଥା ହୁଏତ ଏଠି ମେନସନ୍ ନାହିଁ, କିନ୍ତୁ ଆମେ ଯେଉଁ PDF ଫାଇଲ୍ଟି ପାଇଥିଲୁ, ଯେଉଁ ନୂଆ ଓର ଗାଇଡ଼ଲାଇନ୍ସ ଯେଉଁ ଥିଲା କି ଯେଉଁମାନେ ନୂଆ ଓ ପାଇଁ ଇଲିଜିବୁଲ୍ ହେଉଥିବେ, ଠିକ୍ ଅଛି, ଧରାଯାଉ ନୂଆ ଓ ପାଇଁ ଇଲିଜିବୁଲ୍ ମାନେ କ'ଣ, ତାଙ୍କର ଯେଉଁ ମନ୍ଥଲି ଇନକମ୍ ସେତିକି ଥିବ କି ତାଙ୍କ ଯେଉଁ ପ୍ୟାରେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁନଥିବେ, ଏଥିସହିତ ତାଙ୍କର ଇନକମ୍ ଟ୍ୟାକ୍ସ ପେୟର ନଥିବେ କି ସେମାନେ କାଳିଆ ଛାତ୍ରବୃତ୍ତି ମଧ୍ୟ ପାଉନଥିବେ, ତ ସେମାନଙ୍କ ନାଁ ନଥିଲା, ତ ସେମାନେ ମଧ୍ୟ ଅନଲାଇନ୍ରେ ଆବେଦନ କରିବା କଥା। ଯେହେତୁ ଏଟା ଲେଖାଯାଏ ନାହିଁ, ତ ସେମାନେ ମେ ବି ଆବେଦନ କରିପାରନ୍ତି। ତ ଏଥିପାଇଁ ତାଙ୍କର ଇନଷ୍ଟିଚ୍ୟୁଟ୍କୁ ସେମାନେ ଟିକେ ଯୋଗାଯୋଗ କରିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଦେଖ, ତ ଦେଇଛି ଦି ଡେଡ଼ଲାଇନ୍। ତ ଆମକୁ ଏଠି ଦେଖ, ଏଠି ଆମକୁ ସବୁ ଡେଡ଼ଲାଇନ୍ ଦେଇଦେଇଛି ଯେ କ'ଣ ସବୁ ଡେଟ୍ ହେବ। ତ ଏଠି ବହୁତ କମ୍ ଦିନ ମଧ୍ୟରେ ଆମକୁ ପେମେଣ୍ଟ ମିଳିବା ପାଇଁ ଯାଉଛି। ଦେଖ, ତ ଅନଲାଇନ୍ ଆପ୍ଲିକେସନ୍ ବାଇ ଷ୍ଟୁଡେଣ୍ଟ, ତ ଷ୍ଟୁଡେଣ୍ଟମାନଙ୍କ ତରଫରୁ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ନା 29/2/2024, ଅର୍ଥାତ୍ ଗତକାଲିଠୁ 3 ତାରିଖ ପର୍ଯ୍ୟନ୍ତ ଅଛି। ପୁରାପୁରି ଇମିଡ଼ିଏଟ୍ ଆପ୍ଲାଏ କରିବେ। ତାପରେ ସେଇ ଭିତରେ ମଧ୍ୟ ତାଙ୍କର କଲେଜ ତରଫରୁ ତାକୁ ରେକମେଣ୍ଡେଡ଼ କରାଯିବ, ତାକୁ ଏପ୍ରୁଭ୍ କରାଯିବ। ତାପରେ ଡାଇରେକ୍ଟ ଯେଉଁ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସେଇ 29ରୁ 5 ତାରିଖ ମଧ୍ୟରେ ତାଙ୍କୁ ପେମେଣ୍ଟ ଦିଆଯିବ। ବାକି ରହିଲା ଅଲଗା ଯେଉଁ ପିଲାମାନଙ୍କ ସବୁ ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, ତ ସେମାନେ ଭାବୁଥିବେ ଆମର ପେମେଣ୍ଟଟି କେବେ ଆସିବ। ଯେଉଁ ଜିଲ୍ଲା ୱାଇଜ୍ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ତ ଦେଖ, ତ ସେଇ ଜିଲ୍ଲା ୱାଇଜ୍ ଯଦି କାର୍ଯ୍ୟକ୍ରମ ଯଦି ସେମାନେ ଯଦି ପଇସା ଛାଡ଼ିବେ, ତାହେଲେ ସବୁ ଜିଲ୍ଲାକୁ ଛାଡ଼ି ପାରିବେନି, ଛାଡ଼ି ପାରିବେ ତାହେଲେ ବହୁତ ଲେଟ୍ ହେବ। ତ ଯେହେତୁ ଏଠି 5 ତାରିଖ ସୁଦ୍ଧା ତାଙ୍କୁ ମିଳିବ, ତ ସମସ୍ତଙ୍କୁ, ଯାହାକି ଆଗରୁ ମଧ୍ୟ ନ୍ୟୁଜ୍ ଥିଲା ଯେ ଏଇ ମାର୍ଚ୍ଚ ମାସ 5 ତାରିଖ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିବ, ଯେଉଁମାନେ ଆଗରୁ ଆପ୍ଲାଏ ଯେଉଁମାନଙ୍କର କରିଥିଲେ ଏନେକ୍ସର ଫର୍ମ ଦ୍ୱାରା, ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିବେ, ତ ସମସ୍ତଙ୍କୁ ମିଳିବ। ବାକି ରହିଲା ଅନଲାଇନ୍ ଆପ୍ଲିକେସନ୍ଟି କେଉଁମାନଙ୍କ ପାଇଁ, ତ ବୁଝିପାରିଲ ସମସ୍ତେ, ଯେଉଁମାନଙ୍କର କି ସାମ୍ସ ତରଫରୁ ଆଡ଼ମିସନ୍ ନେଇନଥିଲେ କିନ୍ତୁ ତାଙ୍କ କଲେଜରେ ସାମ୍ସ ଅଣ୍ଡରରେ ଯାଉଛୁ। ବାକି ଯେଉଁମାନେ ଇଲିଜିବୁଲ୍ ଥିଲେ କିନ୍ତୁ ତାଙ୍କ ନାଁ ଲିଷ୍ଟରେ ନଥିଲା, ତ ସେମାନେ ତାଙ୍କ କଲେଜରେ ଆଉ ଯାଇକି କଣ୍ଟାକ୍ଟ କରିପାରିବେ କି ଆମ ଯେଉଁ ସାମ୍ସର ଯେଉଁ ଅଫିସିଆଲ ଯେଉଁ ଆମର ଅଛି ହେଲ୍ପଲାଇନ୍ ନମ୍ବର, ତ ସେଠି ହେଲ୍ପଲାଇନ୍ ନମ୍ବରକୁ ସେମାନେ ମଧ୍ୟ କଲ୍ କରିକି ବୁଝିପାରିବେ ଯେ ମୁଁ ଇଲିଜିବୁଲ୍ ହେଉଥିଲି କିନ୍ତୁ କୌଣସି ପ୍ରକାର ଲିଷ୍ଟରେ ମୋ ନାଁ ନାହିଁ, ତ ମୁଁ କ'ଣ ଆଉ ଥରେ ଆବେଦନ କରିପାରିବି? ବାକି ରହିଲା ଯେଉଁମାନେ ଆଗରୁ ଆବେଦନ ସେମାନେ କରିଥିଲେ ଆମର ଏନେକ୍ସର ଫର୍ମ ଦ୍ୱାରା କଲେଜରେ, ତ ସେମାନେ କୌଣସି ବ୍ୟସ୍ତ ହେବା ଦରକାର ନାହିଁ, ତାଙ୍କୁ ପଇସା ମାର୍ଚ୍ଚ ମାସ 5 ତାରିଖ ସୁଦ୍ଧା ମିଳିଯିବ। ଆଗକୁ ଏମିତି ଅନେକ ପ୍ରକାର ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।